ମାନ୍ୟବର ବିଧାୟିକା ସୋଫିଆ ଫିର୍ଦୋଷ।
Honorable Madam Speaker, ଆଜିର ଶିଶୁ ହେଉଛନ୍ତି କାଲିର ଭବିଷ୍ୟତ। ଯେତେବେଳେ ଗୋଟେ ଶିଶୁର ଅସୁବିଧା ହେଇଯାଏ, ସୋ ବାପା ମା ପ୍ରଥମେ ଭାବନ୍ତି କେମିତି ଶିଶୁ ଭବନରେ ଛୁଆର ଚିକିତ୍ସା ହେଇପାରିବ ଆଉ ଉତ୍ତମ ଚିକିତ୍ସା ମିଳିପାରିବ। କିନ୍ତୁ ଦେଖାଯାଇଅଛି ଯେ ଏଠିକାର ପରିସ୍ଥିତି ବହୁତ ବିପରୀତ। ହଜାର ହଜାର ଶିଶୁମାନଙ୍କୁ ଧରି ମା ବାପାମାନେ ଠିଆ ହୋଇ ରହୁଛନ୍ତି। ବେଡ୍ ମାତ୍ର 412 ବେଡ୍ ଅଛି ଏବେ ଯେଉଁ ଶିଶୁ ଭବନ ଅଛି ସେଥିରେ। ଆଉ ଆମେ ଜାଣିଛୁ କି ନୂଆ ବିଲ୍ଡିଂ, ଶିଶୁ ଭବନର ଯେଉଁ ନୂଆ ବିଲ୍ଡିଂ ତିଆରି ଚାଲିଛି, ସେଇଟା ଆପଣ ଯଦି ଇନକ୍ୱାରି କରିବେ, ଆପଣଙ୍କ ମାଧ୍ୟମରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବି କି ସେ ଯେଉଁ ନୂଆ ବିଲ୍ଡିଂର ତିଆରି ଚାଲିଥିଲା, ବର୍ଷେ ହେଇଗଲାଣି, ବିଲ୍ଡିଂର କାର୍ଯ୍ୟକ୍ରମ ସରିଯାଇଛି, ଯେତିକି ଇକ୍ୱିପମେଣ୍ଟ ଦରକାର ସବୁ ଇକ୍ୱିପମେଣ୍ଟ ଲାଗି ବି ଯାଇଛି। ଆଉ ପ୍ରତ୍ୟେକ ଇକ୍ୱିପମେଣ୍ଟର ଗୋଟେ ଲାଇଫ୍ ଥାଏ, ୱାରେଣ୍ଟି ପିରିୟଡ଼ ଥାଏ। ତା ସାଙ୍ଗରେ ଗୋଟେ 2023 ମସିହାରେ CMC ତରଫରୁ ଗୋଟେ ରିପୋର୍ଟ ସବମିଶନ ହେଇଥିଲା। ସେଇ ରିପୋର୍ଟରେ ବି କ୍ଲିୟରଲି ଲେଖା ହେଇଛି କି 20 ମାସର ଆଭରେଜ ଯଦି ଦେଖିବୁ, 3500 ଶିଶୁର ମୃତ୍ୟୁ ଘଟିଛି। ଅନ୍ ଆନ୍ ଆଭରେଜ ପାଖାପାଖି 6 ଶିଶୁ ପର ଡେ ମୃତ୍ୟୁ ଘଟୁଛି, କାରଣ ସେଠି ବେଡ୍ ଯୋଗାଡ଼ କରାଯାଇ ପାରୁନାହିଁ। ପୂର୍ବତନ ସରକାର ବେଳେ ନିଷ୍ପତ୍ତି ନିଆ ହେଇଥିଲା, କାର୍ଯ୍ୟକ୍ରମ 2023 ମସିହାରୁ ସରିଯାଇଛି, କିନ୍ତୁ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁ ପାଇଁ, ଯେହେତୁ ଡିପାର୍ଟମେଣ୍ଟର ତାଲମେଲ ନାହିଁ, ସେଟା ୱାର୍କସ ଡିପାର୍ଟମେଣ୍ଟରୁ ହେଲ୍ଥ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଇପାରିନି ରେକର୍ଡ, ଯୋଉଥିପାଇଁ କି ଫାୟାର ସେଫ୍ଟି ସାର୍ଟିଫିକେଟ ଆସିପାରି ନାହିଁ। ଆଉ ଗୋଟେ ଫାୟାର ସେଫ୍ଟି ସାର୍ଟିଫିକେଟ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଟ୍ରାନ୍ସଫରରେ ଏଇଟା ନିହାତି କୋଉଠି ନା କୋଉଠି ଅବହେଳା ହେଇଛି। ଆଉ ଡିପାର୍ଟମେଣ୍ଟରେ ଯୋଉମାନେ ଅଛନ୍ତି ତାଙ୍କ ପ୍ରତି ଇନକ୍ୱାରି କରାଯାଉ, କ'ଣ ପାଇଁ ଗୋଟେ ସାର୍ଟିଫିକେଟ ଟାଇମଲି ଆଣିପାରିଲେ ନାହିଁ। ଗୋଟେ 7 ତଲାର ବିଲ୍ଡିଂ ରେଡି ହେଇକି ଆଜି ଅଛି, ସବୁ ଇକ୍ୱିପମେଣ୍ଟ ଲାଗିଛି, କିନ୍ତୁ ଷ୍ଟାର୍ଟ ହେଇପାରୁନାହିଁ। ଆଉ ଏତେ ଶିଶୁ ଆସୁଛନ୍ତି। ଏବେ ବି ଗୋଟେ ଫାୟାରର ଘଟଣା ହେଇଥିଲା ଗୋଟେ ପ୍ରାଇଭେଟ ହସ୍ପିଟାଲରେ, ଯେହେତୁ ତାଙ୍କର ବାପା ମା ଆଡମିସନ କରିପାରୁନଥିଲେ ବୋଲି ସେ ପ୍ରାଇଭେଟ ହସ୍ପିଟାଲ ନେଇକି ଗଲେ। ତ ମୁଁ ଏହା କହିବି କି ଏବେ ଆବଶ୍ୟକତା ଅଛି ଆମେ କୋଉଭଳି ଭାବରେ ଗୋଟେ ଇନକ୍ୱାରି କରିକି କୋଉ ଦିନ ଶିଶୁ ଭବନ ନୂଆ ବିଲ୍ଡିଂଟା ଖୋଲି ପାରିବ, ଆଉ ସେଇଠି ଯେତିକି ଷ୍ଟାଫ, ଡକ୍ଟର, ନର୍ସର ରିକ୍ୱାରମେଣ୍ଟ ଅଛି, ସେ ଭ୍ୟାକେନ୍ସି ଫିଲ୍ ହେଇପାରିବ ଆଉ ଉତ୍ତମ ଚିକିତ୍ସା ମିଳିପାରିବ ଶିଶୁମାନଙ୍କୁ। ତାର ଆପଣଙ୍କର ଜରିଆରେ ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବି ଇନକ୍ୱାରି କରିକି ଗୋଟେ ଡେଟ୍ ଦିଅନ୍ତୁ, ତାକି ତୁରନ୍ତ ଶିଶୁ ଭବନ ଖୋଲିପାରୁ ଆଉ ଶିଶୁମାନେ ଉତ୍ତମ ଚିକିତ୍ସା ପାଇପାରିବେ।